ହରିବଂଶ ଦ୍ୱିତୀୟ ଖଣ୍ଡ, ସକଟାସୁରର ପୂର୍ବଜନ୍ମ ବୃତ୍ତାନ୍ତ। ଏହା ଶୁଣିଣ ପରୀକ୍ଷ ରାଜା ଯେ ପଚାରି, ବଡ଼ ରହସ୍ୟ କଥା ଏ କହୁ ତ ପଚାରି। ବିଷ୍ଣୁଠାରେ ଦ୍ରୋହ କଲା ସକଟା ଅସୁର, ରଥ ଆରୋହୀ କିମର୍ଥେ ଗଲା ସ୍ୱର୍ଗପୁର। ପୂର୍ବେ କରିଥିଲା ସେହି କି ପୁଣ୍ୟ ବିଶେଷ, ସ୍ୱର୍ଗ ପ୍ରାପତ ହୋଇଲା କିମ୍ପାଇଁ ରାକ୍ଷସ। ଏକଥା ସଂକ୍ଷେପି ମୋତେ କହ ଜ୍ଞାନମୟ, ଶ୍ରୀ ଭାଗବତ ଶୁଣିଲେ ଯିବ ପାପ କ୍ଷୟ। ରାଜା ବଚନେ ବୋଲନ୍ତି ଶୁକ ମହାଯତି, ସାବଧାନେ ଶୁଣ ତୁମ୍ଭେ ସୁଭଦ୍ରାର ନାତି। ଅନେକ କାଳର କଥା ଅତି ପୁରାତନ, ମନବାଞ୍ଛା ପୂର୍ଣ୍ଣ ହେବ ଶୁଣିଲେ ରାଜନ। ମଧୁ କୈଟଭ ଦୈତ୍ୟ ପୂର୍ବେ ଅବତରି, ହୟଗ୍ରୀବ ରୂପେ ତାକୁ ମାରି ଚକ୍ରଧାରୀ। ମଧୁ ଦୈତ୍ୟ ସୁତ କଳ୍ପାନ୍ତକ ଆର୍ଦ୍ରାବଳୀ, ଦୁନ୍ଦୁଭି ତାର ନନ୍ଦନ ଅଟେ ମହାବଳୀ। ଦୁନ୍ଦୁଭି ନନ୍ଦନ ଶକ୍ରାଜିକ ଯେ ଅସୁର, ଘୋର ପାପ ଛାଡ଼ି କଲା ପୁଣ୍ୟ ସଦାଚାର। ନାନାଦି ଦାନ କରଇ ନାନା ଓଷାବ୍ରତ, ଅଷ୍ଟାଦଶ ପୁରାଣକୁ ଶୁଣଇ ନିରତ। ପିତା ତାର ବୋଲଇ ରେ ପୁତ୍ର ଶକ୍ରାଜିତ, ପାପ ଅକର୍ମ ଛାଡ଼ି ତୁ କିମ୍ପା ପୁଣ୍ୟରତ। ଆରେ ଶକ୍ରାଜିତ ତୁହି ହୋଇଲୁ କି ବାଇ, ଅସୁର ହୋଇ ତୋ ଶୁଦ୍ଧ ଆଚାର କିମ୍ପାଇ। ଋଷି ବିପ୍ର ଗୋରୁ ଭକ୍ଷ୍ୟ ଆମ୍ଭାର ଜୀବିକା, ସ୍ୱର୍ଗ ମଞ୍ଚ ପାତାଳରେ ଆମ୍ଭ ନମା ଡକା। ନାନାଦି ଅନୀତି କରି କରୁ ଯେ ଅକର୍ମ, ଏହା ଛାଡ଼ି କିମ୍ପା ଆମ୍ଭେ କରିବା ନା ଧର୍ମ। ପୁତ୍ର ବୋଲେ ପିତା ତୁମ୍ଭେ ହୋଇଲ କି ବାଇ, ଅନୀତି ଆଚାର କଲେ ଅଳ୍ପେ ନାଶ ଯାଇ। ଧର୍ମ ବାଟକୁ ଅଟଇ ସିନା କଟୁଆଳ, ଧର୍ମ ପ୍ରାପ୍ତ ହେଲେ ପ୍ରାଣୀ ବଞ୍ଚେ ଚିରକାଳ। ସାଧୁ ସଙ୍ଗେ ସଦାଚାରେ ସଦ୍ବିଦ୍ୟାରେ ପ୍ରାଣୀ, ସଦ୍ଗତିକି ପାଆନ୍ତି ଯେ ନରକକୁ ଜିଣି। ପାପ ପୁଣ୍ୟ ଘେନି ପ୍ରାଣୀ ହେଉଛନ୍ତି ଜନ୍ମ, ଇହ ପରଲୋକେ ଭୁଞ୍ଜି ଶୁଭାଶୁଭ କର୍ମ। ଦୁନ୍ଦୁଭି ବୋଲେ ମୋ କୁଳେ ଅଧର୍ମୀ ହୋଇଲୁ, ଇହ ପରଲୋକ ଦୁଇ କୂଳ ବୁଡ଼ାଇଲୁ। ଏ ମୋହର ବଚନ ତୁ କର ହୋ ତନୁଜ, ତୋତେ ଏକାଳେ ମୁଁ ଦେବି ସପ୍ତଦ୍ୱୀପ ରାଜ୍ୟ। ତୋହର କଥା ମାନିବେ ସର୍ବଜନ ପ୍ରଜା, ଦେବ ଦାନବ ମାନବ କରିବେ ତୋ ପୂଜା। ଅନେକ ଧନ ଅର୍ଜିବୁ ପୁତ୍ର ନାନାବିଧ, ମନେ ତୁ ଯାହା ବାଞ୍ଛିବୁ ସେ ହୋଇବ ସିଦ୍ଧ। ଶକ୍ରାଜିତ ବୋଲେ ଧନେ ମୋର ଇଚ୍ଛା ନାହିଁ, ଧର୍ମ ଧନ ସମ୍ପଦ ମୁଁ ଛାଡ଼ି ନ ପାରଇ। ଶୁଣି ବୋଇଲା ଦୁନ୍ଦୁଭି କୋପେ ଏହି ବାଣୀ, ବତ୍ସ ଦ୍ରୋହ ଲାଗୁ ପଛେ ପକାଇବି ହାଣି। ଏତେ କହି ଖଡ଼ଗ ଧରି ଗଲା କୋପ ଭରେ, ଦେଖି ଶକ୍ରାଜିତ ତହୁଁ ପଳାଇଲା ଡରେ। କୋପ ଭରେ ଗୋଡ଼ାଇଲା ଦୁନ୍ଦୁଭି ତା ପଛେ, ଅନ୍ତରୀକ୍ଷ ପାତାଳ ହିଁ ପୁର ସ୍ୱର୍ଗ ମଞ୍ଚେ। ବିଷ୍ଣୁ ଶରଣ କହଇ ଉଚ୍ଚେ ଶକ୍ରାଜିତ, ତ୍ରାହି କର ନାରାୟଣ ମୁଁ ଶରଣାଗତ। ବୈକୁଣ୍ଠେ ଥାଇ ତାହା ଜାଣି ନାରାୟଣ, ଶକ୍ରାଜିତର ଛାମୁରେ ହେଲେ ତତକ୍ଷଣ। ଯାଉଁ ଯାଉଁ ମିଳିଲେ ସେ ଦୁନ୍ଦୁଭୀର ଆଗେ, ଆକର୍ଷି କେଶ ତାହାର ଧରି ଅତି ରାଗେ। ରହ ରହ ବୋଲି ବୋଲୁଛନ୍ତି ଚକ୍ରଧର, ଖଡ଼ଗ ଧରି ଉଞ୍ଚାଇ ହାଣନ୍ତେ ଅସୁର। କୋପେ ଅସୁର ଉପରେ ପେଶି କରି ଚକ୍ର, ଖଡ଼ଗ କାଟି କାଟିଲେ ଅସୁର ମସ୍ତକ। ଶକ୍ରାଜିତକୁ ବୋଇଲେ କଲୁ ଆମ୍ଭ ସେବା, ପ୍ରସନ୍ନ ହୋଇଲୁ ଆମ୍ଭେ ବର ମାଗ ବାବା। ଶକ୍ରାଜିତ ବୋଲେ ମୋର ଆନେ କାର୍ଯ୍ୟ ନାହିଁ, ଏ ତୁମ୍ଭ ଶ୍ରୀଅଙ୍ଗେ ଲୀନ ହୋଇବି ଗୋସାଇଁ। ଏବେ ଯେ ଲାଗିଲା ମୋତେ ପିତୃହତ୍ୟା ଦୋଷ, ହରି ବୋଇଲେ କର୍ମେ ଯା ଭୁଞ୍ଜିବୁ ଅବଶ୍ୟ। କଲା କର୍ମ ହର ବେଦ ବରେ ପାର ନାହିଁ, ଅବଶ୍ୟ ଭୋଗ କରଇ ନର ଦେହ ବହି। ଅସୁର ହୋଇ ଆମ୍ଭଙ୍କୁ କଲୁ ଯେଣୁ ସେବା, ଏ ଜନ୍ମେ ମୁକତ ହୋଇ ନ ପାରିବୁ ବାବା। ମିତ୍ରପଣେ ସେବା କରିବାରୁ ନିରନ୍ତରେ, ପାଇବୁ ନିର୍ବାଣ ମୁକ୍ତି ସତେ ଜନ୍ମାନ୍ତରେ। ଜ୍ଞାନବନ୍ତ ହୋଇ ଯେବେ ଶତ୍ରୁପଣ କରି, ଏକା ଜନମେ ମୁକତି ପଥ ପାଇପାରି। ଶକ୍ରାଜିତ ବୋଲେ ତୁମ୍ଭେ ନିହନ୍ତା ବିହନ୍ତା, ତୁମ୍ଭର ଯେ ଇଚ୍ଛା ସିନା ମୋର କିସ କଥା। ଅନେକ ମାୟା ଜାଣୁ ତୁ ଅନାଦି ଅଚ୍ୟୁତ, କଲା କର୍ମ ଆନ କରି ପାରୁ ଯେ ଲିଖିତ। ଦେବାଧିଦେବ ଉପରେ ତୁମ୍ଭେ ଦେବ ସ୍ୱାମୀ, ଉଦ୍ଧାରିବା ପିତୃଦ୍ରୋହ ଦୋଷୁ ଅନ୍ତର୍ଯାମୀ। ବିଷ୍ଣୁ ବୋଲନ୍ତି ତୋ ପିତା ଆମ୍ଭ ହସ୍ତେ ମଲା, ପୁଷ୍ପ ବିମାନ ଆରୋହୀ ବୈକୁଣ୍ଠେ ଗଲା। ରକ୍ଷ ଭକ୍ଷ ମଧୁ ଅରି ଦାନବ ଯେ ଥିଲେ, ଆମ୍ଭର ଶ୍ରୀହସ୍ତେ ମରି ସ୍ୱର୍ଗପୁରେ ଗଲେ।
ଆବର ବଚନ ତୋତେ ସଂକ୍ଷେପି କହିବା, ଯୁଗେ ଯୁଗେ ତୋ ପିତାର କୀରତି ଥୋଇବା। ଚାରି ବେଦ ଷଡ଼ ଶାସ୍ତ୍ର ଅଷ୍ଟାଦଶ ସୀମା, ଦେବ ଦାନବ ମାନବ ଏ ତିନି ସୁଷମା। ଦୁନ୍ଦୁଭି ହାଡ଼କୁ ସର୍ବେ କରିବେ ପ୍ରଣାମ, ପ୍ରଣମଇ ସକ୍ରାଜିତ କରକୁ ଯୋଡ଼ିଣ। ଶ୍ରୀହରି ବୋଇଲେ ଏଥେ ଥାଉ ଏହା ପଡ଼ି, ତ୍ରେତା ଯୁଗେ ଅବତାର ହେବ ଦେହ ଛାଡ଼ି। ଦୁନ୍ଦୁଭି ମାୟାବୀ ବେନି ଅସୁର ହୋଇବେ, ମହାବଳବନ୍ତ ପଣେ କିଛି ନ ମାନିବେ। ସ୍ୱର୍ଗମଞ୍ଚ ପାତାଳେ ବୋଲାଇବେ ବୀର, ଏହାଙ୍କୁ ଦେଖି ଡରିବେ ସୁରାସୁର ନର। ବୀର ଲୋଡ଼ୁଥିବେ ଏହି ରଜନୀ ଦିବସ, ମହାବଳବନ୍ତ ବାଳି ନାମେ କପୀଶ। ତାହାର ହସ୍ତରେ ମୃତ୍ୟୁ ପାଇବେ ବେନି, ସେ ଦୁନ୍ଦୁଭି ହାଡ଼ ଏଥେ ପଡ଼ିଥିବ ପୁଣି। ସର୍ବାଙ୍ଗ ହାଡ଼ ପଞ୍ଜରା ନୋହିବ ଯେ କ୍ଷୀଣ, ଦୀର୍ଘ ପ୍ରତିରେ ହୋଇବ ଏ ଶପଥ ଝୁଣ। ମହାଭୟଙ୍କର ହେବ ଦୁନ୍ଦୁଭି ପଞ୍ଜରା, ରାମ ରୂପେ ଜନମିବୁ ଆମ୍ଭେ ଏହି ଧରା। ବାଳିର ଭାଇ ସୁଗ୍ରୀବ ହୋଇବ ମୈତ୍ର, ବାଳିର ଭୟେ ସେ ଥିବ ଏହି ପରବତ। ବାଳି ମାରିବାକୁ ଆମ୍ଭେ ପ୍ରତିଜ୍ଞା କରିବୁ, ସୁଗ୍ରୀବ ପ୍ରତେ ନିମନ୍ତେ ଏ ଅସ୍ଥି ଫିଙ୍ଗିବୁ। ସହସ୍ର ଯୋଜନେ ଯାଇ ପଡ଼ିବ ସେ ଉଡ଼ି, ଏହାର ଦେହୁ ପାତକମାନ ଯିବ ଛାଡ଼ି। ଏହା ଦର୍ଶନେ ପୁଣ୍ୟବନ୍ତ ହେବେ ପ୍ରାଣୀ, ତୀର୍ଥବାସୀ ଏ ଦର୍ଶନ କରୁଥିବେ ଜାଣି। ପରମ ପଦ ଯେ ଦେଲି ତୁମ୍ଭର ପିତାକୁ, ପ୍ରହ୍ଲାଦ ଯେହ୍ନେ କାରଣ କଲା ତୋ ତାତକୁ। ଆବର ପ୍ରହ୍ଲାଦ ଯେହ୍ନେ କାରଣ କଲା ତା ତାତକୁ। ଆବର ବଚନ ମୋର ଶୁଣ ନିରାଧାର, ସହଜେ ଶତ୍ରୁପଣରେ ହେବୁ ତୁ ଅପାର। ଦ୍ୱାପରେ ଆମ୍ଭେ ଜନ୍ମିବୁ ଦେବକୀ ଉଦରେ, ବଢ଼ିବୁ କଂସ ନାଶିବା ଅର୍ଥେ ନନ୍ଦ ଘରେ। ଅଷ୍ଟମଲ୍ଲ ସଙ୍ଗତେ ତୁ ହେବୁ ଅବତାର, ସକଟା ଅସୁର ନାମ ହୋଇବ ତୋହର। ପିତୃହତ୍ୟା ଦୋଷେ ତୁହି ହେବୁ ମହାପାପୀ, ତେଣୁ ଅସୁରେ ଜନମି ହେବୁ କାମରୂପୀ। ଅଖ ଚକର ଆକୃତି ହୋଇବୁ ସକଟା, ବିପରୀତ ଘଟ ସୂତ୍ର କରଇ ଯେ ସ୍ରଷ୍ଟା। ବାଳୁତ ଆଖାରେ ଥିବି ଦୋଳି ପରେ ଶୋଇ, ସେବେଳେ କଟାଳ ମୋତେ କରିବୁ ତୁ ଯାଇ। ପରିଘାଇ ଆସିବାକୁ କଂସର ନିମନ୍ତେ, ଆମ୍ଭେ ଉପରେ ପଡ଼ନ୍ତେ ମାରିଦେବୁ ନାତେ। ସେହି ରୂପେ ଶତ୍ରୁପଣେ ଯିବୁ ତୁହି ନାଶ, ଲଭିବୁ ଯେ ବୈକୁଣ୍ଠପୁର ସ୍ୱର୍ଗବାସ। ଏମନ୍ତ କହି ଅନ୍ତର ଅନାଦି କାରଣ, ଅଚ୍ୟୁତାନନ୍ଦ ସେ ପ୍ରଭୁ ଚରଣେ ଶରଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।